ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହପୁର ଜିଲ୍ଲାର ତଳିଆ ଅଂଚଳର ଲୋକେ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଗତକାଲି କାଳବୈଶାଖୀ ଯୋଗୁଁ ଅନେକ ଲୋକଙ୍କ ଛପର ଉଡ଼ିଯାଇଛି। ଆଜି ସକାଳୁ ନିଜ ଘର ସଜାଡ଼ିଛନ୍ତି। ସେପଟେ ଖେରସ ଆଦିବାସୀ ସାହି ତଳିଆ ଅଞ୍ଚଳର ଲୋକେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ବର୍ଷା ପବନ ଆସିଲେ ତଳିଆ ଅଞ୍ଚଳର ଲୋକଙ୍କ ଘରେ ପାଣି ପଶିଯାଏ। ତେଣୁ ବାଧ୍ୟ ହୋଇ ଲୋକେ ନିକଟସ୍ଥ ସ୍କୁଲ ଘର ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥାନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସତର୍କ ସୂଚନା ଜାରି ହୋଇନଥିବା ବେଳେ ତଳିଆ ଅଞ୍ଚଳର ଲୋକେ ସଜାଗ ଥିବା କହିଛନ୍ତି।
ତଳିଆ ଅଞ୍ଚଳ ଲୋକ, ଘରେ ପାଣି ପଉଛି, ପାଲ ଘରେ ରହିଛୁ। କାଲି ପବନ ମେଘରେ ପାଲ ସବୁ ଉଡ଼େଇ ଦେଇଛି। ସରକାରୀ ଲୋକ କେହି ଦେଖା ନାହାନ୍ତି। ଏପର୍ଯ୍ୟନ୍ତ ପାଲ ଖଣ୍ଡେ ବି ମିଳିନାହିଁ। ବାତ୍ୟା କଥା ଶୁଣି ତ ଆମେ ଭୟଭୀତ ହେଉଛୁ। ବାତ୍ୟା ହେଲେ ଯିବୁ ସ୍କୁଲକୁ, ଏମିତି ହଇରାଣରେ ଅଛୁ। ଆଉ
ବାତ୍ୟା ତ ଏ ତ ସବୁ ବର୍ଷ ଏମିତି ବାତ୍ୟା ହେଉଛି, ଆମକୁ ଡର ଭୟ ଲାଗୁଛି। ପାଲ ତ କାଲିଠୁ ଉଡ଼େଇ ନେଇଯାଇଛି, ଆଉ ପାଣି ପଶି ଯାଉଛି। ନଈକୂଳିଆ ଘର, ରୋଷେଇ କରି ତ ଆମେ କାଲିଠୁ ଉପାସରେ ପଡ଼ିଛୁ। ଆମର କିଛି ଉପାୟ ନାହିଁ, ବାଧ୍ୟ ହେଇକି ସ୍କୁଲ ବାରଣ୍ଡା ପିଣ୍ଡା କାହା ଘର ଉଡ଼ି ତଳେ ସେ ଏମିତି ଆମେ ରହିଯାଉଛୁ।
ପାଲ ଟାଙ୍ଗିଛି, କିଛି କୌଣସି ମୁଖିଆଦି ଲୋକ ବି କେହି ବି ଆସିବାକୁ ବି ନାହାନ୍ତି ନା କିଛି ନାହିଁ। ତେଣୁକରି ଆମେ ବହୁତ ଜଞ୍ଜାଳରେ ବସିଛୁ। କିନ୍ତୁ କେଉଁ ପିଣ୍ଡାରେ କାହା ପିଣ୍ଡାରେ କୁଆଡ଼େ ନେଇକି ଯିବୁ? କି ଗଣ୍ଡାଏ ଛେଳିଟେ ରଖିଛୁ, କୁକୁଡ଼ାଟେ ରଖିଛୁ, ତାକୁ କୁଆଡ଼େ ନେଇକି ଯିବୁ? ଆମେ ଯିବୁ କେମିତି? କୁକୁଡ଼ାକୁ ନେଇକି ଯିବୁ କେମିତି? ବହୁତ ଦ୍ୱନ୍ଦ୍ୱରେ ଆମେ ଅଛୁ। କିନ୍ତୁ ବର୍ତ୍ତମାନ କାଲି ମେଘ ପବନ ହେଲା, ବହୁତ ଯିଏ ଯୁଆଡ଼େ କଣରେ ସବୁ ବସିକି ରହିଲୁ।